ନମସ୍କାର। ପ୍ରତ୍ୟେକ ବର୍ଷ 31 ମେକୁ ଆମେ ନୋ ଟୋବାକୋ ଡେ କହିକି ହୋଲ୍ ୱାର୍ଲଡ଼ରେ ଆମେ ସେଲିବ୍ରେଟ୍ କରୁ। ତା'ର ମେନ୍ ପର୍ପଜ୍ ହେଉଛି ଯେ ଆମେ ଟୋବାକୋ ଓ ଟୋବାକୋ ରିଲେଟେଡ଼୍ ପ୍ରଡ଼କ୍ଟରୁ ଆମକୁ ଦୂରେଇ ଯିବୁ, ସୋ that କି ଆମର ଗୁଡ଼ାଏ ରୋଗ ଲାଇକ୍ କ୍ୟାନ୍ସର ହେଲା, ହାର୍ଟ ଡିଜିଜ୍ ହେଲା, ଲଙ୍ଗସ୍ ଡିଜିଜ୍ ହେଲା, ଏସବୁ ରୋଗରୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା। ଆଉ ଏ ବର୍ଷର ଥିମ୍ ହେଲା "Protecting children from tobacco industry influence". ତା ମାନେ ଚିଲଡ୍ରେନ୍ ମାନଙ୍କୁ ଆମେ ଟୋବାକୋ କି ଟୋବାକୋ ରିଲେଟେଡ଼୍ ପ୍ରଡ଼କ୍ଟ ଆଉ ଟୋବାକୋକୁ ଯିଏ ପ୍ରଡ଼କ୍ସନ୍ କରୁଛି, ଯେଉଁ ଇଣ୍ଡଷ୍ଟ୍ରି, ସେମାନଙ୍କଠୁ ଆମେ କେମିତି ଦୂରେଇ ରଖିବା। ଏଇଟା ହେଉଛି ମୁଖ୍ୟ ଥିମ୍। କାହିଁକି? ମେନଲି ଦେଖନ୍ତୁ, ଆପଣ ଗୁଡ଼ାଏ ଆଡ଼ଭର୍ଟାଇଜ୍ ଦେଖିବେ, ସିଗାରେଟ୍ର ହେଲା, ଗୁଟକାର ହେଲା, ସେମାନେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, ଯେଉଁଟାକୁ ଆମର ୟଙ୍ଗ ଏଜ୍ ଲୋକମାନେ ଇନଫ୍ଲୁଏନ୍ସ ହେଉଛନ୍ତି, ଯେଉଁମାନେ ତାକୁ ଫଲୋ କରୁଛନ୍ତି, ସେଇ ଜିନିଷଟାକୁ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। କାହିଁକି? ଆମେ ଏବେ ଦେଖୁଛୁ young generation, basically school going children, college going children, age ହେବ ଏଜ୍ ଆରାଉଣ୍ଡ ସେଇ 13-14 ଇୟର୍ସରୁ ଷ୍ଟାର୍ଟ କରି ଏଇ ଏଜ୍ରୁ ହିଁ ଟୋବାକୋ ରିଲେଟେଡ଼୍ ପ୍ରଡ଼କ୍ଟକୁ କନଜମ୍ପସନ୍ ଷ୍ଟାର୍ଟ କରିଦେଉଛନ୍ତି। ତ ଏମାନେ କାହାଠୁ ଇନଫ୍ଲୁଏନ୍ସ ହେଉଛନ୍ତି? ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏ ଆଡ଼ଭର୍ଟାଇଜମେଣ୍ଟ ଯାକ କରୁଛି କିଏ? ଏଇ ଟୋବାକୋ ଇଣ୍ଡଷ୍ଟ୍ରି। ତ ଏଇ ଯେଉଁ ଟୋବାକୋ ଇଣ୍ଡଷ୍ଟ୍ରି ମାନେ ଆଡ଼ଭର୍ଟାଇଜ୍ କରିକି ଟୋବାକୋକୁ ପ୍ରମୋଟ୍ କରୁଛନ୍ତି, ଯାହାଦ୍ୱାରା କି ୟଙ୍ଗ ଏଜ୍ ଚିଲଡ୍ରେନ୍ ମାନେ ଇନଫ୍ଲୁଏନ୍ସ ହେଉଛନ୍ତି, ସେଇ ଜିନିଷକୁ, ସେଇ ବେରିୟରଟାକୁ ଆମକୁ ବ୍ରେକ୍ କରିବାକୁ ପଡ଼ିବ। ତ ଏଇ ବର୍ଷର ଥିମ୍ ଯେ ଆମେ ତାକୁ କେମିତି ବେରିୟରଟାକୁ ବ୍ରେକ୍ କରିବା। ଆକ୍ଚୁଆଲି ଟୋବାକୋ ରିଲେଟେଡ଼୍ ପ୍ରଡ଼କ୍ଟ ଯେଉଁମାନେ ବି ଖାଉଛନ୍ତି, ଲାଇକ୍ ଟୋବାକୋ ସ୍ମୋକଲେସ୍, ସ୍ମୋକ୍ ହେଲା, ଯେମିତି ସିଗାରେଟ୍ ବିଡ଼ି ହେଲା, ଆଉ ସ୍ମୋକଲେସ୍ ଟୋବାକୋ ହେଲା, ପାନ, ଗୁଟକା, ଖଇନି, ଏସବୁ ଛାଡ଼ିବାକୁ ହେଲେ ମୁଖ୍ୟ ହେଉଛି ଆମର ଗୋଟେ ଡିଟର୍ମିନେସନ୍। ଆମକୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ କରିବାକୁ ପଡ଼ିବ, ଯେଉଁଥିରେ ଆମେ ନିଜ ପାଇଁ, ଆମ ଫ୍ୟାମିଲି ପାଇଁ, ଆମର ବିଲଙ୍ଗିଂ ପାଇଁ ଆମକୁ ଭାବିବାକୁ ପଡ଼ିବ। ଯଦି ଆମେ ଥରେ ଷ୍ଟ୍ରଙ୍ଗ ଡିଟରମିନ୍ କରିବା ଯେ ଆମେ ଏଇ ରିଲେଟେଡ଼୍ ପ୍ରଡ଼କ୍ଟକୁ ଛାଡ଼ିବା, ସୋ that କି ଆମେ ଗୋଟେ ବହୁତ ହେଲ୍ଦି ଲାଇଫଷ୍ଟାଇଲ୍କୁ ଲିଡ଼୍ କରିପାରିବା, ତାହେଲେ ହିଁ ଆମେ ଛାଡ଼ିପାରିବା। ତ ମୁଁ ଏତିକି ଆପଣଙ୍କୁ କହିପାରିବି, ଯଦି ଆପଣ ଥରେ ଡିଟରମିନ୍ ହୁଅନ୍ତୁ ନା ମୁଁ ଏସବୁ ଖାଇବିନି ଆଉ ମୁଁ ଗୋଟେ ହେଲ୍ଦି ଲାଇଫ୍ ଲିଡ଼୍ କରିବି, ତାହେଲେ ଆପଣ ଆରାମସେ ଛାଡ଼ିପାରିବେ। ଟୋବାକୋ ଛାଡ଼ିଲେ ଆପଣଙ୍କୁ ବହୁତ ଗୁଡ଼ାଏ ଫାଇଦା ହେବ। ଫର୍ ଏକ୍ଜାମ୍ପଲ୍, ଆପଣ ତ ଫାଇନାନ୍ସିଆଲି ସାଉଣ୍ଡ ହେଇଯିବେ। ଆପଣ ମନେକର ଗୋଟେ ସିଗାରେଟ୍ ପ୍ୟାକେଟ୍ ଖାଉଛନ୍ତି, that cost is around ₹100-200 ଗୋଟେ ପ୍ୟାକେଟ୍, ଯେଉଁଟାରୁ ଆପଣ ପ୍ରତ୍ୟେକ ଇୟର monthly around 3 to 5 thousand ବଞ୍ଚିପାରିଲା। Same ଜିନିଷ ଆପଣ ଯଦି ପାନ ଗୁଟକା ଖାଉଛନ୍ତି, ତ ଆପଣ per day ₹30-40 ଯଦି ଆପଣ ଖର୍ଚ୍ଚ କମିଯାଉଛି, ତାହେଲେ ମାସକୁ ଆପଣଙ୍କର 1,000 2,000 କମିଯାଉଛି। ସେମିତି ଆଲକୋହଲ କନଜମ୍ପସନ୍ ଆପଣଙ୍କର କମିଯିବ, ସେଥିରେ ଆପଣଙ୍କର ଗୁଡ଼ାଏ ଫାଇନାନ୍ସିଆଲି ବେନିଫିଟ୍ ହେବ। ତ ଏକ ଫାଇନାନ୍ସିଆଲି ବେନିଫିଟ୍ ହେଲା। ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଲା ଆପଣ ହେଲ୍ଦି ରହିଲେ। ହେଲ୍ଦି ରହିଲେ ଆପଣ ଲାଇଫଟାକୁ ଏକ୍ସପ୍ଲୋର କରିପାରିଲେ। ସେ ଥାର୍ଡ଼ ହେଲା ଆପଣ ଫ୍ୟାମିଲି ବି ଖୁସି ରହିଲା, ଆପଣ ଫ୍ୟାମିଲିକୁ ବି ଟାଇମ୍ ଦେଇପାରିଲେ। ଯେଉଁ ଟାଇମ୍ଟା ଆପଣ ଅନନେସେସରି ପାନ ଗୁଟକା ଏଡ଼ିକ୍ସନ୍ କରିକି ବାହାରେ ରହୁଥିଲେ, ସେଇ ସମୟ କିଛି ଆପଣ ଫ୍ୟାମିଲିକୁ ବି ଦେଇପାରିଲେ। ତ ଏ ଦ୍ୱାରା ଆପଣଙ୍କର ଏଭ୍ରି ନିଜର ପର୍ସନାଲ ବେନିଫିଟ୍ଠୁ ଆରମ୍ଭ କରି, ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍ଠୁ ଆରମ୍ଭ କରି, ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ହିଁ ବେନିଫିଟ୍ ହେଲା। ଆଉ ତା ଦ୍ୱାରା ଏନଭାୟରମେଣ୍ଟ ବି ହେଲା, ଆମ ନେସନ୍ ବି ହେଲା, ଏଭ୍ରି ୱାନ୍ ଗେଟ୍ ବେନିଫିଟେଡ଼। ମୁଁ ୟଙ୍ଗ ମାସ୍କୁ ସବୁବେଳେ କହିବି ଯେ ଆପଣଙ୍କର କେରିୟରଟା ବହୁତ ଲମ୍ବା ଅଛି, ଆପଣଙ୍କର ଫ୍ୟୁଚର୍ ବହୁତ ଲମ୍ବା ଅଛି, ଆଉ ଆପଣ ହେଉଛନ୍ତି ଆମ ନେସନ୍ର ଫ୍ୟୁଚର୍। ଦୟାକରି ଏ ଯେଉଁ ପାନ ଗୁଟକା ସିଗାରେଟ୍ର ଏଡ଼ିକ୍ସନ୍ରେ ନ ପଡ଼ି ପର୍ସନାଲି କିଛି ଗ୍ରୋ କରନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ବି ହ୍ୟାପି ହେବ, ଆଉ ତା ଦ୍ୱାରା ଆମ ନେସନ୍ ବି ଆପଣଙ୍କୁ ପ୍ରାଉଡ଼୍ କରିବ। ତ ସେଥିପାଇଁ ଦୟାକରି ଏ ପାନ ଗୁଟକା ରିଲେଟେଡ଼୍ ପ୍ରଡ଼କ୍ଟରୁ ଦୂରେଇ ଯାଆନ୍ତୁ ଆଉ ଆପଣ ନିଜ ପାଇଁ ଗ୍ରୋ କରନ୍ତୁ, ନିଜ କେରିୟର ପାଇଁ ଗ୍ରୋ କରନ୍ତୁ, ଆପଣ ଫ୍ୟାମିଲି ପାଇଁ ଭାବନ୍ତୁ, ଆଉ କେମିତି ଆପଣ ଗୋଟେ ଭଲ ସିଟିଜେନ୍ ହେବେ, ଆପଣ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇପାରିବେ, ତା ଉପରେ ହିଁ ଫୋକସ୍ କରନ୍ତୁ।